ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଉ ନୂଆଖାଇ ଠାରେ ଆଜି ମା ସମଲେଶ୍ୱରୀ ଠାରେ ଭୋଗ ଲାଗିଲା ପରେ ଆଜି ପୁରା ପଶ୍ଚିମ ଓଡ଼ିଶାରେ ନୂଆ ଖାଇଛନ୍ତି। ହେଲେ କିଛିଟା ଗଡ଼ଜାତ ଅଞ୍ଚଳ ଦଶମୀ ତିଥିରେ ନୂଆ ଖାଇବେ। ହେଲେ ଆମେ ଆଜି ଆସିକରି ପହଞ୍ଚିଛୁ ଜୟପାଟଣା ପଣ୍ଡା ପରିବାର ଠାରେ, ଯୋଉଟାକି ଆଜି ସହ ପରିବାର 130 ଜଣ ମିଶିକରି ନୂଆ ଖାଇଲେ। ହେଲେ ଆମେ ଆଲୋଚନା କରିବା, ଏଇଠି ଅଛନ୍ତି ପଣ୍ଡା ପରିବାରର ଯୋଉ ସଦସ୍ୟ ଅଛନ୍ତି। ସାର୍, ମୁଁ ନକ୍ଷତ୍ର ନ୍ୟୁଜକୁ ସ୍ୱାଗତ କରିବି ଆଉ କହିବି ନୂଆଖାଇ ଜୁହାର। କ'ଣ କହିବେ ଆଜ୍ଞା, ଆଜି ଯୋଉ ନୂଆ ଖାଇଲେ ଆଉ ଆପଣମାନେ ନୂଆ ଖାଇ କରି କ'ଣ କହିଲେ, ଟିକେ କହନ୍ତୁ।
ସର୍ବପ୍ରଥମେ ମୋର ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇଟା। ଆମେ ନୂଆଖାଇଟା ବହୁତ ଧୁମଧାମରେ ପାଳିତ କରସୁଁ। ପଲ୍ଲୀଠୁ ସହର ନେଇକରି ନୂଆଖାଇକେ ପଶ୍ଚିମ ଓଡ଼ିଶାରେ ସମସ୍ତଙ୍କ ଘରେ ପିଠାପଣା ଏବଂ ନୂଆ ବସ୍ତ୍ର ପରିଧାନ କରସନ୍ ତଥା ପରିବାରର ଯେତେ ସଦସ୍ୟ ସମସ୍ତେ ଏକାଠି ମିଶିକରି ନୂଆ ଖାଇସନ୍। ଠିକ୍ ସେଭଳିଆ ଆମ ପଣ୍ଡା ପରିବାର ଦୀର୍ଘ ବର୍ଷ ଆମର ଦାଦା ଅମଳରୁ ଯେନ୍ଟାକି ଆମେ ସପରିବାର ଏକାଠି ବସିକି ନବାନ୍ନ ଭକ୍ଷଣ କରୁଛୁ ଆଉ ଏଇଟାକୁ ଆମେ ବହୁତ ହସ ଉଲ୍ଲାସରେ ପାଳିତ କରୁଛୁ ନବାନ୍ନଟା।
ନିହାତି ଭାବରେ ଏଠି ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। କଣ କହିବେ ଆଜ୍ଞା, ଆଜି ନୂଆ ଯୋଉ ଖାଇଲେ, କୋଉ ହିସାବରେ, କୋଉ ନୀତି ହିସାବରେ ଆଜି ଆପଣମାନେ ନୂଆ ଅର୍ପଣ କଲେ?
ସମସ୍ତଙ୍କୁ ତ ପ୍ରଥମେ ନୂଆଖାଇ ଜୁହାର। ଆଜି ଆମର ଦଧିବାମନଙ୍କ ପାଖରେ ଯେଉଁ ନୀତି ନିର୍ଘଣ୍ଟଟି ସ୍ଥିରୀକୃତ ହେଇଥିଲା, ସେଇ ନୀତିକୁ ଆଧାର କରିକି ଆମେ ପିପଲଗୁଡ଼ାର ପଣ୍ଡା ପରିବାରର ଚାରୋଟି ପିଢ଼ିର ପାଖାପାଖି 130 ଜଣ ସଦସ୍ୟ ଆଜି ନବାନ୍ନ ଭକ୍ଷଣ କରୁଛୁ। ଏବଂ ଆପଣମାନେ ତ ଦେଖିପାରୁଥିବେ, ଆମ ପରିବାରର ଥିବା ଏକତା, ଆମର ସଂହତି, ଆମର ପ୍ରଗତି ତାହା ଉପରେ ନିର୍ଭର କରୁଛି। ତେଣୁ ଆମ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଏହିଭଳି ଗୋଟିଏ ଆୟୋଜନ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି।
ନିହାତି ଭାବରେ ଏଠି ପଣ୍ଡା ପରିବାର ବୋହୂ ମଧ୍ୟ ଅଛନ୍ତି। କଣ ଆୟୋଜନ କଲେ ଆଜ୍ଞା? ଦୀର୍ଘ 2 ଦିନ ହେଲାଣି ଆପଣମାନେ ଆୟୋଜନ କରିଥିଲେ। କଣ ଆଜି ରହିଥିଲା ଆପଣଙ୍କର ଭୋଗ, କଣ ଲାଗିଥିଲା, କେମିତି କରିଥିଲେ?
ଆମେ ନୂଆ ଧାନ, ନୂଆ ଚୂଡ଼ା ତାର ଆର ଦିନ କିଣି ନୂଆ ଧାନକୁ ଭାଜି ତାକୁ ଆମେ ମାଙ୍କ ନିକଟରେ ପୂଜା କରୁ। ପୂଜା କରି ସାରିଲା ପରେ ସମସ୍ତେ ନୂଆ କୋରେଇ ପତ୍ର ଆଣି ତାକୁ ନୂଆ ଡ୍ରେସ୍ ପିନ୍ଧି ସମସ୍ତେ ଏକାଠି ବସି ଖାଉ। ଆଉ ପୁଅମାନେ ଯେଉଁମାନେ ସମସ୍ତେ ବାହାରେ ଥାଆନ୍ତି, ଏଇଟା ଗୋଟେ ନିୟମ ଯେ ସମସ୍ତେ ଆସି ଏଇଠି ଏକାଠି ଏକା ଖାଇବା। କିଏ ହଷ୍ଟେଲରେ ପଢୁଛି, କିଏ ବାହାରେ ଚାକିରି କରୁଛି, ସମସ୍ତେ ଆସନ୍ତି ଓ ଏଠି ସମସ୍ତେ ମିଶି ଆମେ ନୂଆ ଖାଉ।
ତାଙ୍କୁ ନୂଆଖାଇ ଜୁହାର। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମସ୍ତେ ଏକଜୁଟ ହେଇକରି ନୂଆ ଖାଇସୁଁ, ବହୁତ ଆନନ୍ଦ ଉଲ୍ଲାସରେ ରହିସୁଁ, ନୂଆ କପଡ଼ା ପିନ୍ଧିକରି ସବି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଇଏ ଥିଲେ ପଣ୍ଡା ପରିବାର ଯୋଉ ବୋହୂ ଏବଂ ଯୋଉ ସଦସ୍ୟ ଥିଲେ ପଣ୍ଡା ପରିବାରର, ଆଜି ନୂଆ ଅର୍ପଣ କଲେ, ନୂଆ ଭୋଗ ଖାଇଲେ, ନୂଆ ଧାନର ଯୋଉ ଚୂଡ଼ା ଯୋଉ ଆଜି ଅର୍ପଣ କଲେ ଭଗବାନ ପାଖରେ ଲଗେଇ କରି। ନିହାତି ଭାବରେ ଆମେ ନକ୍ଷତ୍ର ଟିମ୍ ତରଫରୁ ବି ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ନୂଆଖାଇ ଜୁହାର। ଜୟପାଟଣାରୁ ବିକ୍ରମାଦିତ୍ୟ ସିଂହ ଦେଓ, ନକ୍ଷତ୍ର ନ୍ୟୁଜ୍।